A for Aadhaar card. ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ଼ ପ୍ରସ୍ତୁତ ଓ ଏହାକୁ ସଂଶୋଧନ କରିବାକୁ ପଡ଼ିଥାଏ। ବି ଫର୍ ବିଏଲ୍ଓ ବା ବୁଥ୍ ଲେବୁଲ୍ ଅଫିସର ହୋଇ ଭୋଟର କାର୍ଡ଼ ପ୍ରସ୍ତୁତ ଏବଂ ସଂଶୋଧନ କରିବାକୁ ପଡ଼ିଥାଏ। C for caste certificate. RI କିମ୍ବା ତହସିଲଦାର ନ ହୋଇକି ବି କାଷ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ ଏବଂ ସଂଶୋଧନ କରିବାକୁ ପଡ଼ିଥାଏ। D for DISE and data preparation. Data operator ନ ହୋଇକି ବି ୟୁଡାଇସ୍ ଓ ପ୍ରତ୍ୟେକ ଡାଟା ପ୍ରିପେୟାର କରିବାକୁ ପଡ଼ିଥାଏ। E for eye test, election duty, enrolment and exam duty. ଡାକ୍ତର ନ ହୋଇକି ବି I test କରିବାକୁ ପଡ଼େ। ଇଲେକ୍ସନ୍ ଡ୍ୟୁଟିରେ ଯାଇ ମୂଲ୍ୟାଙ୍କ ଭଳି ବାକ୍ସ ବୋହିବାକୁ ପଡ଼େ। ଶୃଙ୍ଖଳିତ ଓ ସଚ୍ଚୋଟ ଉପାୟରେ ସମସ୍ତ କାର୍ଯ୍ୟ ସାରିବାକୁ ପଡ଼ିଥାଏ। ନିଜ ସ୍କୁଲର ପିଲାଙ୍କ ଏକ୍ଜାମ୍ ଡ୍ୟୁଟି କରିବା ସହିତ ଅନ୍ୟ ବିଭିନ୍ନ ପ୍ରକାର ପରୀକ୍ଷାର ଡ୍ୟୁଟି କରିବାକୁ ପଡ଼ିଥାଏ, ଯେଉଁଥିରେ କି ରେମୁନେରେସନ୍ ହିସାବରେ 2 ଟଙ୍କା 25 ପଇସା ତ କେଉଁଥିରେ 3 ଟଙ୍କା ମିଳିଥାଏ। 25 ପଇସା, 50 ପଇସା ମାର୍କେଟରେ ବନ୍ଦ ହୋଇଥିବା ତଳେ ଶିକ୍ଷକ କିନ୍ତୁ ଡ୍ୟୁଟି କରି ପାରିଶ୍ରମିକ ହିସାବରେ 25 ପଇସା, 50 ପଇସା ହିସାବରେ ପାଇଥାନ୍ତି। F for forest department, eco club function. ବନ ଅଧିକାରୀ କିମ୍ବା ବନ କର୍ମଚାରୀ ନ ହୋଇକି ବି ଜଙ୍ଗଲ ସୃଷ୍ଟି କରେ, ଜଙ୍ଗଲ ସୃଷ୍ଟି ସଚେତନତା ବାର୍ତ୍ତା ପ୍ରଚାର କରେ, ଇକୋ କ୍ଲବ୍ ଗଠନ କରେ। G for gardening in school premises. Gardener ନ ହୋଇକି ବି ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଏ, ସେଥିରେ ପାଣି ଦିଏ, ତାହାର ଯତ୍ନ ନିଏ। H for health checkup, health card prepare and issue. ସ୍ୱାସ୍ଥ୍ୟକର୍ମୀ ନ ହୋଇକି ବି ପିଲାମାନଙ୍କର ହେଲ୍ଥ ଚେକଅପ୍ କରେ, ହେଲ୍ଥ କାର୍ଡ଼ ପ୍ରସ୍ତୁତ ଓ ଇସ୍ୟୁ ମଧ୍ୟ କରିଥାଏ। I for IFA tablet distribution. ANM ବା ଜିଏନ୍ଏମ୍ ନ ହୋଇକି ବି ସପ୍ତାହକୁ ଦୁଇଥର ଆଇଏଫ୍ଏ ଟ୍ୟାବଲେଟ୍ ପ୍ରତି ପିଲାଙ୍କୁ ଖୁଆଇବାକୁ ପଡ଼ିଥାଏ। J for join cluster level and block level meeting. Cluster level ଏବଂ ବ୍ଲକ୍ ଲେବୁଲ୍ ମିଟିଂରେ ଯୋଗ ଦେବାକୁ ପଡ଼ିଥାଏ। K for keep clean toilet, kitchen as well as a class room. Toilet, kitchen room ଏବଂ କ୍ଲାସ୍ ରୁମ୍କୁ ଓଳାଓଳି କରିବାକୁ ପଡ଼ିଥାଏ। ଯେହେତୁ ପିଲାମାନଙ୍କ ଦ୍ୱାରା କରାଇବା ଏହା ଏକ ଧର୍ତ୍ତବ୍ୟ ଅପରାଧ, ତେଣୁ ନିଜକୁ କରିବାକୁ ପଡ଼ିଥାଏ। L for library books, lesson plan, lesson diary. Library ବୁକ୍ସର stock O issue register update କରିବାକୁ ପଡ଼ିଥାଏ। ପିଲାମାନଙ୍କୁ ଲାଇବ୍ରେରୀ ବୁକ୍ସ ଦିଆଯାଇ କଲେକ୍ସନ୍ ମଧ୍ୟ କରିବାକୁ ପଡ଼ିଥାଏ। ଲେସନ୍ ଡାଏରୀ ଓ ଲେସନ୍ ପ୍ଲାନ୍ ମଧ୍ୟ ଲେଖିବାକୁ ପଡ଼େ। M for message to BEO, preparation of MDM. ବିଇଓମାନଙ୍କୁ ସ୍କୁଲର ଇନଫର୍ମେସନ୍ ମେସେଜ୍ କରିବାକୁ ପଡ଼ିଥାଏ। ପ୍ରତିଦିନ ଏମ୍ଡିଏମ୍ ପାଇଁ କେତେ ପିଲାଙ୍କୁ ଦିଆଯିବ, ତାର ମେସେଜ୍ ମଧ୍ୟ ବିଇଓ ଅଫିସକୁ କରିବାକୁ ପଡ଼େ। N for NT books receive and distribution. ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ପାଠ୍ୟପୁସ୍ତକ ଗ୍ରହଣ କରିବାକୁ ପଡ଼ିଥାଏ। ରେଜିଷ୍ଟରରେ ଷ୍ଟକ୍ ହିସାବ ରଖିବାକୁ ପଡ଼େ ଏବଂ ପିଲାମାନଙ୍କୁ ତାହା ବାଣ୍ଟିକି ତାର ମଧ୍ୟ ହିସାବ ରଖିବାକୁ ପଡ଼େ। O for observation of local, district, state and national days. ପ୍ରତ୍ୟେକ ସ୍ଥାନୀୟ, ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଯେତେ ପ୍ରକାର ଦିବସ ଗୁଡ଼ିକ ପାଳନ ଅଛି, ତାହାକୁ ପାଳିବାକୁ ପଡ଼େ। ଏହାଛଡ଼ା ଯେତେ ପ୍ରକାର ଦିବସ, ଯେପରି ମଦର୍ସ ଡେ, ଫାଦର୍ସ ଡେ, ତାକୁ ମଧ୍ୟ ପିଲାମାନଙ୍କୁ ନେଇ ପାଳନ କରିବାକୁ ପଡ଼ିଥାଏ। P for PTA meeting and ପ୍ରବେଶ ଉତ୍ସବ। ପିଟିଏ ବା ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ ମିଟିଂକୁ କଣ୍ଡକ୍ଟ କରିବାକୁ ପଡ଼ିଥାଏ। ପ୍ରବେଶ ଉତ୍ସବ ପାଳନ କରିବା ପୂର୍ବରୁ ସାହି ସାହି ବୁଲି ଶିକ୍ଷାର ସଚେତନତା ପ୍ରଦାନ କରାଯାଏ। ପ୍ରବେଶ ଉତ୍ସବରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବାକୁ ପଡ଼େ। Q for question preparation. ଛାତ୍ରଛାତ୍ରୀମାନଙ୍କର weekly test, monthly test, unit test ପ୍ରଭୃତି ପାଇଁ କୋଶ୍ଚିନ୍ ପ୍ରିପେୟାର କରିବାକୁ ପଡ଼ିଥାଏ। R for register up to date. ସ୍କୁଲରେ 51 ପ୍ରକାର ରେଜିଷ୍ଟରକୁ ଶିକ୍ଷକଙ୍କ ଦ୍ୱାରା ଅପ୍ ଟୁ ଡେଟ୍ କରାଯାଏ। S for SMC meeting, safety committee meeting, SDP ବା school development plan, Surabhi, annual sports. ସ୍କୁଲର ମ୍ୟାନେଜମେଣ୍ଟ କମିଟି ବା SMC meeting, safety committee meeting, SDP ବା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍କୁ ପ୍ରିପେୟାର କରାଯାଏ। ପିଲାମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସୁରଭି ପ୍ରୋଗ୍ରାମ କରିବାକୁ ପଡ଼ିଥାଏ। ବାର୍ଷିକ ସ୍ପୋର୍ଟସ୍ ମଧ୍ୟ କରିବାକୁ ପଡ଼ିଥାଏ। T for teachers training. ଟିଚରମାନଙ୍କ ପାଇଁ ବିଭିନ୍ନ ପ୍ରକାର ଓରିଏଣ୍ଟେସନ୍ ଟ୍ରେନିଂରେ ଟିଚରଙ୍କୁ ଯୋଗ ଦେବାକୁ ପଡ଼େ। U for uniform purchase and distribution. UC prepare and update of information. ଛାତ୍ରଛାତ୍ରୀମାନଙ୍କର ପୋଷାକର ମାପ ନେଇ ପୋଷାକ କିଣି ବାଣ୍ଟିବାକୁ ପଡ଼ିଥାଏ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ସମସ୍ତ ପ୍ରକାର ଇନଫର୍ମେସନ୍କୁ ଅପ୍ ଟୁ ଡେଟ୍ କରିବାକୁ ପଡ଼େ। V for visit door to door for absentee and drop out students and illiterate person also. ଦୁଆରକୁ ଦୁଆର ବୁଲି ଅନୁପସ୍ଥିତ ରହିଥିବା ପିଲାଙ୍କୁ ସ୍କୁଲ ଆସିବାକୁ ସଚେତନ କରାଇବା, ଡ୍ରପ୍ ଆଉଟ୍ ପିଲାଙ୍କର ତଥ୍ୟ ସଂଗ୍ରହ କରିବା, 15ରୁ 45 ବର୍ଷ ବୟସ ଭିତରେ ଥିବା ବ୍ୟକ୍ତିଙ୍କର ତଥ୍ୟ ସଂଗ୍ରହ କରିବାକୁ ପଡ଼ିଥାଏ। W for waiting for network and office as well as officers message.
ଅଫିସ କିମ୍ବା ଅଫିସରଙ୍କ ମେସେଜକୁ ଅପେକ୍ଷା କରିବାକୁ ପଡ଼ିଥାଏ। ବେଳେବେଳେ ମଧ୍ୟ ନେଟୱାର୍କ ଅପେକ୍ଷାରେ ସମୟ ଅତିବାହିତ ହୁଏ। ନେଟୱାର୍କ ଥିଲେ ସିନା ଡେଲି ଇନଫର୍ମେସନ୍ ବିଇଓଙ୍କୁ ପଠାଇବାକୁ ପଡ଼ିବ। X for xerox all information copy and office copy. ସମସ୍ତ ପ୍ରକାର ଇନଫର୍ମେସନକୁ ହାର୍ଡ଼ କପି ହିସାବରେ ରଖିବା ପାଇଁ ଜେରକ୍ସ କରିବାକୁ ପଡ଼ିଥାଏ। Y for yearly teaching calendar prepare. ବାର୍ଷିକ ଶିକ୍ଷଣ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ଟିଚରଙ୍କୁ ମଧ୍ୟ ପଡ଼ିଥାଏ। Z for zero teaching for journey to children.